ଲାୟନ୍ସ କ୍ଲବ ଓ ଏସସିଡି ଚକ୍ଷୁ ଚିକିତ୍ସାଳୟ ତରଫରୁ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜିତ। ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ଚକ୍ଷୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବିଦ୍ୟାର୍ଥୀମାନେ ପାଠପଢ଼ା ହେଉ କି ଖେଳକୁଦ ହେଉ, ଚକ୍ଷୁ ଉପରେ ବେଶୀ ପ୍ରଭାବ ପଡ଼ିଥାଏ। ଏହାକୁ ଆଖି ଆଗରେ ରଖି ଟିଟଲାଗଡ଼ ଲାୟନ୍ସ କ୍ଲବ ଏସସିଡି ଚକ୍ଷୁ ଚିକିତ୍ସାଳୟ ସହଭାଗିତାରେ ସହର ତଥା ଆଖପାଖ ଅଞ୍ଚଳରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଟିଟଲାଗଡ଼ ନିକଟସ୍ଥ ଚାହାରଭଟା ସ୍ଥିତ ଓମ୍ ଭ୍ୟାଲି ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ଓମ୍ ଭ୍ୟାଲି ସ୍କୁଲର ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପ୍ରସାଦ, ଏସଡିସି ସେଣ୍ଟରର କୋଅର୍ଡିନେଟର ଶୈଲେନ୍ଦୁ ନନ୍ଦ, ସମ୍ପାଦକ ଜ୍ୟୋତିରଞ୍ଜନ ପାଇକ, ଲାୟନ୍ସ କ୍ଲବ ସଭାପତି ଶ୍ରୀ ଗଙ୍ଗାଧର ଶର୍ମା, ସମ୍ପାଦକ ଆବାସ ଖାନ, କ୍ଲବର ମାର୍କେଟିଂ ଚେୟାରପର୍ସନ ଶ୍ରୀ ସଞ୍ଜୟ କୁମାର ନାୟକ, ବରିଷ୍ଠ ଲାୟନ୍ସ ସଦସ୍ୟ ଶ୍ରୀ ରାମଗୋପାଳ ଚୌଧୁରୀ, ପ୍ରୋଜେକ୍ଟ ଚେୟାରମ୍ୟାନ ସୁଜିତ ଚୌଧୁରୀ, ଲାୟନ୍ସ କୁମାର ଗୌରବ ରଥଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
Chandra, Chief Advisor of Om Valley Educational Institutions, Titlagarh. Today we are very happy to get initiated and associated with the Lions Club Titlagarh and SCD Eye Hospital, who has taken this initiative to do the screening camp of the eye in the students of Om Valley School. This is really a very, very innovative idea and thought what the Lions Club members and the SCD Eye Hospital specialist and the doctors has thought in the research, that the students nowadays are getting so much of stress and so much of pain in the eye and the headaches. So this research has been done by the SCD Eye Hospital and the Lions Club member officers. For that, they are conducting the eye screening camp in the Om Valley School, Titlagarh. We are so happy and so thankful to the Lions Club members and SCD Eye Hospital and all the reporter media. We must say that this kind of initiative progress should happen in the near future in all over the country. Really, we appreciate. Thank you. Jai Hind.
ଆଜ୍ଞା ନମସ୍କାର, ମୁଁ ହେଲି ପ୍ରିନ୍ସିପାଲ ଓମ୍ ଭ୍ୟାଲି ସ୍କୁଲର। ଆଜି ଲାୟନ୍ସ କ୍ଲବ ଓ ଏସସିଡି I ହସ୍ପିଟାଲଙ୍କ ଦ୍ୱାରା ଗୋଟେ ପିଲାଙ୍କର I screening programme ଚାଲିଛି, ଯେଉଁଟାକି ବହୁତ ପ୍ରଶଂସନୀୟ କାମ, ଯେଉଁଟାକି ଲାୟନ୍ସ କ୍ଲବ ସବୁବେଳେ କରିଆସୁଛନ୍ତି। ଏଥିପ୍ରତି ସେମାନେ ସଦା ସର୍ବଦା ତତ୍ପର ରହୁଛନ୍ତି। ଆମ ସ୍କୁଲକୁ ଯେହେତୁ ବାଛିଲେ କି ଆଜି ପିଲାଙ୍କର ସମସ୍ତଙ୍କର ଇଏ I screening କରିବା, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ କରିପାରୁନାହାନ୍ତି, ସେଇଟା ସେମାନେ ଆଜି ଅତ୍ୟାଧୁନିକ ଯନ୍ତ୍ର ସାହାଯ୍ୟରେ ଦେଖି ପିଲାଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ରିପୋର୍ଟ ଦେବେ ଓ ଯେତେ ଆମର କର୍ମଚାରୀ ବି ଅଛନ୍ତି ସେମାନଙ୍କୁ ବି ଦେବେ। ଯାହା ଯଥା ସର୍ବଦା ବ୍ୟବସ୍ଥା କରିଛନ୍ତି ଓ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଲାୟନ୍ସ କ୍ଲବକୁ ଆମର ଓମ୍ ଭ୍ୟାଲି ତରଫରୁ, ଓମ୍ ଭ୍ୟାଲି ମ୍ୟାନେଜମେଣ୍ଟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।